ରାସ୍ତା ରାସ୍ତା ହେଇନାହିଁ। କେଉଁଠି ଚିପ୍ସ ଦିଶୁଛି ତ ଆଉ କେଉଁଠି ଢେଲା ବାହାରି ପଡ଼ିଛି। ସେଇଥିରେ ଲୋକେ ଯା ଆସ କରୁଛନ୍ତି। ଅନ୍ୟ ଉପାୟ ବି ନାହିଁ, କାରଣ ଏଇ ହିଁ ଯିବା ଆସିବାର ଗୋଟିଏ ମାତ୍ର ମାଧ୍ୟମ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ବାଘବୁଦା ପଞ୍ଚାୟତର ସେବାସାହି ଗାଁଠାରୁ ବରଦା ଗାଁ ପର୍ଯ୍ୟନ୍ତ ଯାଇଛି ଏହି ରାସ୍ତା। 1 କିଲୋମିଟର ହେବ ଏ ରାସ୍ତା ଏମିତି ଅବସ୍ଥାରେ ରହିଛି। 15 ବର୍ଷ ତଳେ ଏ ରାସ୍ତା କାମ ହୋଇଥିଲା। 10 ବର୍ଷ ହେଲାଣି ଏହାର ଅବସ୍ଥା ଗଲାଣି। ତେଣୁ ଗାଁ ଲୋକେ ଏଇଥିରେ ଦହଗଞ୍ଜ ହୋଇ ଯିବା ଆସିବା କରୁଛନ୍ତି।
10 ବର୍ଷ ହେଲା ଭାଙ୍ଗିଗଲାଣି। ଆମେ ଯେଉଁ ଅବସ୍ଥାରେ ଚାଲୁଛୁ, ଆମେ ରାତି ବିକାଳି ବି ଚାଲିବାକୁ ଆମକୁ ଡର ଲାଗୁଛି। କାହିଁକିନା ରାସ୍ତାଟା କେମିତି, ଆମେ ଚାହୁଁଛୁ ରାସ୍ତାଟା ହେଇଯାଉ, ହେଲେ ଆମକୁ ଟିକେ ସୁବିଧା ମିଳୁ। ଆଉ ଛୁଆ ପିଲା ଭଲ ମନ୍ଦ କେମିତି ଆମେ ଚଳିମୁ?
ଯୋଉ ଇଲେକ୍ସନ ଥଲା 8 ଦିନ ଇଲେକ୍ସନ ଭିତରୁ ଭାଙ୍ଗି ଦେଇକି ବାଗେଇ ଦେଇକି ଯାଇଛି। ଏପର୍ଯ୍ୟନ୍ତ ସରିଲାଣି ଆସି ଇଲେକ୍ସନ, ପୁଣି ଇଲେକ୍ସନ ହେବା ପରେ ହେଲାଣି, ସେ ଭାଗଉନାହିଁ ନା କରୁନାହିଁ। ଆମ ଛୁଆ ପିଲା ସବୁ ଏଠି ଆଇଛନ୍ତି ଲାଇନ୍ ଦେଇକି, ସ୍କୁଲକୁ ଯାଇପାରୁନାହାନ୍ତି, ଇଏ କରୁନାହାନ୍ତି, ପଢ଼ୁଛନ୍ତି। ଆମେ କ'ଣ କରିମୁ ବାପା?
ଯାହାକୁ କହିଲା କେହି ଶୁଣୁନାହାନ୍ତି। ସେ ତ କହୁଛନ୍ତି ବିଲ୍ କରି ନେଇଯାଇଛୁ, ବିଲ୍ ଖାଇଯାଇଛନ୍ତି। ବିଲ୍ ତ ଆମେ ଆଉ କ'ଣ କରିବୁ? ଆମର ପଇସା ତ ଆସୁନାହିଁ, ଆମେ କରିମୁ କ'ଣ? ଯାହାକୁ ଆମେ ସରପଞ୍ଚ କହିଲା ବେଳକୁ ସେ ବିଲ୍ କରି ନେଇଯାଇଛନ୍ତି ଯେ ସେମାନେ ଖାଇଯାଇଛନ୍ତି, ଆମେ କ'ଣ କରିବୁ? ଆମ ହାତରେ ଏକା ବର୍ତ୍ତମାନ କିଛି ନାହିଁ।
ରାତି ପାହିଲେ 5ଟି ଗାଁର ପ୍ରାୟ 4-5 ହଜାର ଲୋକେ ଏହି ରାସ୍ତା ଉପରେ ନିର୍ଭର କରନ୍ତି। ପିଲାମାନେ ସ୍କୁଲ ଯାଆନ୍ତି, ଜରୁରୀକାଳୀନ ଗାଡ଼ି ବି ଆସିବା ପାଇଁ ଏଇ ଗୋଟିଏ ବାଟ। ହେଲେ ୟା ଅବସ୍ଥା ଭଲ ନଥିବାରୁ ପ୍ରତିଦିନ ହଇରାଣ ହେଉଛନ୍ତି ସମସ୍ତେ।
ସ୍କୁଲ ଯିବାବେଳେ ସାଇକେଲରେ ବହୁତ ଦୁର୍ଘଟଣା ଘଟୁଛି, ପଡ଼ି ଗୋଡ଼ ହାତ ଛିଡ଼ି ଯାଉଛି, ଖେଳି ବି ହେଉନି ଏଠି, ରାସ୍ତା ଖରାପ ହେଇଯାଇଛି। ନା ଆମ୍ବୁଲାନ୍ସ ତ ଆମ ଗାଁକୁ ଆସୁନି, ବଡ଼ ଗାଡ଼ି ବି ଆସିପାରୁନି, ସ୍କୁଲ ଗାଡ଼ି ବି ଆସିପାରୁନି, କେଉଁ ଗାଡ଼ି ଆସିପାରୁନି। ଏଇପଟେ ଖାଲି ସାଇକେଲରେ ଗଲାବେଳେ, ବାଇକ୍ ବି ଗଲାବେଳେ ଆକ୍ସିଡେଣ୍ଟ ହେଉଛି। ରାସ୍ତା ଖରାପ ଯୋଗୁଁ ଦୁର୍ଘଟଣା ଘଟୁଛି ବହୁତ।
ଏଇ ରାସ୍ତାର ଅବସ୍ଥା 10 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ଏଇଭଳିଆ ହେଇକି ରହିଛି। କିନ୍ତୁ ଇଲେକ୍ସନ୍ ଆସିଲେ ସେଇ ସମୟରେ ସମସ୍ତେ ପ୍ରତିଶ୍ରୁତି ଦେଇକି ଯାଆନ୍ତି ଯେ ଆମେ କରିବୁ ବୋଲି, କିନ୍ତୁ ଏଯାବତ ହେଇପାରିଲା ନାହିଁ। ଏଇ 2-3 ବର୍ଷ ତଳେ ଆମର ପୂର୍ବତନ ସରପଞ୍ଚ ଆମ ପଞ୍ଚାୟତରେ ସେଇ ରାତିରେ ଆକ୍ସିଡେଣ୍ଟରେ ଏଇ ରାସ୍ତାରେ ଖରାପ ଯୋଗୁଁ ତାଙ୍କର ମୃତ୍ୟୁ ଘଟିଥିଲା। ତା ବାଦ ବି ପିଲା ଛୁଆ ଯେଉଁ ଯାଉଛନ୍ତି, ସ୍କୁଲ କଲେଜ ଯାଉଛନ୍ତି, ସିଏ ବି ସାଇକେଲ ବାଇକ୍ ଡେଲି ନା ଛୋଟ ବଡ଼ କିଛି ନା କିଛି ଆକ୍ସିଡେଣ୍ଟ ହେଉଛି। ତ ଗତ ବର୍ଷ ଇଲେକ୍ସନ୍ ପୂର୍ବରୁ 2021ରେ ଆମେ ବିଡ଼ିଓଙ୍କୁ ଲେଖିକି ଏ ବାବଦରେ ଦେଇଥିଲୁ ଯେ ରାସ୍ତା କରିବା ପାଇଁ। ତ ଆପଣ ଦେଖୁଥିବେ, ସେ ରାସ୍ତା କରିବା ପରିବର୍ତ୍ତେ ସେ ଏଇ ଯେଉଁ ରାସ୍ତାଟା ଖୋଳା ଖୋଳି କରିକି ପଳେଇଲେ। ତା ବାଦ ଆଉ ତାଙ୍କର ଦେଖା ନାହିଁ। କୌଣସି ପ୍ରଶାସନିକ ସ୍ତରରେ କିଛି ବୁଝା ମାନେ ଏଇ ରାସ୍ତା କଥା ବି ବୁଝୁନାହାନ୍ତି।
2017 ମସିହାରେ ରାସ୍ତା କାମ ପାଇଁ ଖୋଳା ଯାଇଥିଲା, ହେଲେ କାମର ଦେଖା ଦର୍ଶନ ନାହିଁ। ଭଲ କଂକ୍ରିଟ ରାସ୍ତାଟିଏ କରିବା ପାଇଁ ଗାଁ ଲୋକେ ସରପଞ୍ଚଙ୍କ ଠାରୁ ନେଇ ବିଡିଓଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇଛନ୍ତି, ହେଲେ କେହି ଶୁଣିନାହାନ୍ତି। କେବଳ ହଁ ହାଁରେ ରହିଯାଇଛି ସବୁକିଛି।
ଏଇ ବରଦା ରାସ୍ତା ରୋଡ଼ଟା ଯେତେବେଳେ ପଞ୍ଚାୟତ ଅଫିସ ପଞ୍ଚାୟତ ଇଲେକ୍ସନ୍ ଆସିଲା, ସେତେବେଳେ ଆମର ଏଠିକାର ଯେଉଁମାନେ ସବୁ ନେତା ଅଛନ୍ତି ସେମାନେ ଆସିକି ତାଙ୍କ ସହଯୋଗରେ ଏ ରାସ୍ତାଟା ଡୋଜର ଲଗେଇ ତାଡ଼ିଦେଲେ। କ'ଣ ନା ଆମେ ବି ଖୁସି ଥିଲୁ, ଆମର ଏ ରାସ୍ତା ପୁଣି ଥରେ ନୂତନ ନିର୍ମାଣ ହେବ। କିନ୍ତୁ ଦେଖାଗଲା ଯେ ନା, ଆମେ ରିପେୟାରିଂ କରିମୁ। ରିପେୟାରିଂ କରିବେ, ରାସ୍ତାଟା ତ ଏମିତି ଅସୁବିଧାରେ ପଡ଼ିଛି, ଏଠି 3-4 ଖଣ୍ଡ ଗାଁର ଲୋକ ଯାତାୟାତ କରନ୍ତି।
ପଞ୍ଚାୟତ ଇଲେକ୍ସନ ପୂର୍ବରୁ ଆସିକି ଆକୁ ତାଡ଼ିଦେଲେ। ତାଡ଼ି ଦେଇ ସାରିଲା ପରେ ଆମେ ଯେତେବେଳେ କହିଲୁ ଏ ଅଧା ଅଧା ତାଡ଼ୁଛନ୍ତି କାହିଁକି, ନା ଏଇଟା ରିପେୟାରିଂ ହେବ। ରିପେୟାରିଂ କ'ଣ, ଏ ତ ସବୁ ବରଦା ମୁଣ୍ଡରୁ ଆପଣଙ୍କର ସେବାସାହି ମୁଣ୍ଡ ପର୍ଯ୍ୟନ୍ତ ସବୁ ଖରାପ। ଯଦି କରିବେ ଆପଣ ପୁରା କରନ୍ତୁ, ଆଉ ଇଏ ତାଡ଼ି ଦେଇକି ଆପଣ ପଳେଇ ତାପରେ ତାଡ଼ି ଦେଇକି ଯାଇଛନ୍ତି, ଏପର୍ଯ୍ୟନ୍ତ ତାଙ୍କର କିଛି କାମ କରିବାର ନାହିଁ।
ଦୀର୍ଘ 10 ବର୍ଷ ହେଲା ରାସ୍ତାର ଅବସ୍ଥା ଏଭଳି। ଲୋକ ପିଲା ସ୍କୁଲକୁ ଯିବା, କଲେଜକୁ ଯେଉଁ ପିଲା ଯାଉଛନ୍ତି, ସେମାନେ ବି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେହି ବି ଆସିକି ଦିନେ ଦେଖିକି ଯାଉନାହାନ୍ତି କି ରାସ୍ତାରେ ଏଭଳିଆ ଅବସ୍ଥା, ଲୋକ କେମିତି 5 ଖଣ୍ଡ ଗାଁର ଲୋକ ଏପଟରେ ଯାତାୟାତ କରୁଛନ୍ତି, କିଭଳିଆ ଅସୁବିଧାର ସମ୍ମୁଖୀନ ହେଉଛି, କେହି ବୁଝିବାର ନାହିଁ।
କୋଲାର ସେବାସାହି ଠାରୁ ବରଦା, ପୁଣି ବରଦା ଠାରୁ ଆରସା, ଇଏ ରାସ୍ତା କ'ଣ ପାଇଁ ଏମିତି ହେଉଛି, କେହି ଏହାର ଧ୍ୟାନ ଦେଉନାହାନ୍ତି। ଆମେ ବାରମ୍ବାର ସରକାରୀ ଅଫିସରମାନଙ୍କୁ ଜଣେଇଛୁ, ବିଡ଼ିଓଙ୍କୁ ଜଣେଇଛୁ, ଯିଏ ଏଠି ପୂର୍ବରୁ ଥିଲେ ସରପଞ୍ଚ, ବର୍ତ୍ତମାନ ସରପଞ୍ଚ, ସେମାନଙ୍କୁ ମଧ୍ୟ ବାରମ୍ବାର କହୁଛୁ। ଯେହେତୁ ଏଠି ଇଏ ଉପରେ 7 ଖଣ୍ଡି ଗାଁର ଲୋକ ଯିବା ଆସିବା କରୁଛନ୍ତି, ପ୍ଲସ୍ ଷ୍ଟୁଡେଣ୍ଟ ମାନେ କଲେଜ ଷ୍ଟୁଡେଣ୍ଟ ଠାରୁ ଆରମ୍ଭ କରି ସ୍କୁଲ ଷ୍ଟୁଡେଣ୍ଟ ପର୍ଯ୍ୟନ୍ତ ଏ ରାସ୍ତାରେ ଯିବା ଆସିବା କରୁଛନ୍ତି।
ହାତ ତଳକୁ ରଖିକି କୁହନ୍ତୁ।
ପ୍ରତ୍ୟେକ ଦିନ ଛୋଟ ବଡ଼ ଆକ୍ସିଡେଣ୍ଟ ଏଠି ହେଉଛି। ଏଠି ଯେଉଁ ଲୋକମାନେ ରହୁଛନ୍ତି, ସେମାନଙ୍କ ଛୁଆ ପିଲା ବାହାରକୁ ଆସିଲା ମାନେ ନିଶ୍ଚିତ ଭାବରେ ପଡ଼ିବ, ଗୋଡ଼ ହାତ ମଧ୍ୟ ଛିଣ୍ଡିବ। ତେଣୁ ଆମେ ଅନୁରୋଧ କରୁଛୁ, ସରକାର ତୁରନ୍ତ ଇଏ ଦୁଇଟା ରାସ୍ତାକୁ ଠିକ୍ ଭାବରେ କିନା ଏ ରାସ୍ତାର କାର୍ଯ୍ୟ କରନ୍ତୁ।
ତେବେ ଏନେଇ ଆମେ ରାଜକନିକା ବିଡିଓଙ୍କୁ ଭେଟିଥିଲୁ। ସେ କହିଛନ୍ତି, ଫିଲ୍ଡ ଭିଜିଟ୍ କରିବା ପରେ ଯେମିତି ହେଲେ ଏଥର ସେ କାମ କରିବେ।
ଆମର ସେ ରାସ୍ତା ସମ୍ବନ୍ଧରେ ଆପଣ କହିଲେ ଏବଂ ଆମେ ଅବଗତ ହେଲୁ ଯେ ସେ ରାସ୍ତା ପ୍ରକୃତରେ ଭଲ ଅବସ୍ଥାରେ ନାହିଁ। ତେଣୁ ଆସନ୍ତା ଆଗକୁ ଆମର ସେଣ୍ଟ୍ରାଲ ଫାଇନାନ୍ସ କମିଶନ ହେଉ ବା ଷ୍ଟେଟ୍ ଫାଇନାନ୍ସ କମିଶନ ହେଉ ବା ଗ୍ରାଣ୍ଟ ଇନ୍ ଏଡ଼୍ ହେଉ, ଯେକୌଣସି ସ୍କିମ୍ରେ ସେ କାମର କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବେ ଆମେ ସମ୍ପନ୍ନ କରିବୁ। ଗାଁ ଲୋକ ତ କିଛି ଏଯାଏ ଦେଇନାହାନ୍ତି, କିନ୍ତୁ ମୁଁ ପୂର୍ବରୁ ଜାଣିଥିଲି ଏ ଜିନିଷଟା ଖରାପ ଅଛି, ରାସ୍ତାଟା ଲୋକମାନେ ଯିବାକୁ ହଇରାଣ ହେଉଛନ୍ତି। ମୁଁ ଆଗକୁ ଏଇଟା ଫିଲ୍ଡ ଭିଜିଟ୍ କରିବି ଏବଂ ଦେଖି ତାପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।